ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି କରୋନା ସମ୍ପର୍କିତ, କରୋନାର ନୂଆ ଭାରିଏଣ୍ଟ ସମ୍ପର୍କିତ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା କରୋନାର ନୂଆ ଭାରିଏଣ୍ଟ ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଚୀନରେ କରୋନାର ଉତ୍ପାତ ଦେଖି ସଜାଗ ହେଉଛନ୍ତି ବର୍ତ୍ତମାନ ଭାରତ ସରକାର। ପୁଣି ଥରେ କରୋନା ଗାଇଡଲାଇନ୍ ମାନିବାକୁ ଲୋକଙ୍କୁ ଅନୁରୋଧ କରିବା ସହିତ ଚେକିଂ ଆରମ୍ଭ କରିବାକୁ ଯାଉଛନ୍ତି। ବିମାନ ବନ୍ଦର ଗୁଡ଼ିକରେ ଆସୁଥିବା ଆନ୍ତର୍ଜାତିକ ଯାତ୍ରୀମାନଙ୍କର ସାମ୍ପଲ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ଏନେଇ ବୁଧବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଅଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣେ ଅଧିକାରୀ ସୂଚନା ଦେଇ କହିଛନ୍ତି, ବର୍ତ୍ତମାନ ଦେଶରେ 10ଟି ନୂଆ ଭାରିଏଣ୍ଟ ରହିଛନ୍ତି। ନୂଆ ଆସିଥିବା BF.7 ମଧ୍ୟ ଭାରତରେ ରହିଅଛି। ତେବେ ବର୍ତ୍ତମାନ ଓମିକ୍ରନ୍ ଅଲଗା ଅଲଗା ଭାଇରସ ଦେଶ ସାରା ମାଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଦେଶର କେତେକ ସ୍ଥାନରେ ଡେଲ୍ଟା ଭାଇରସ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି ଓ ପ୍ରମୁଖ ଅଧିକାରୀଙ୍କ ସହ ବସି ମାଣ୍ଡବ୍ୟ ଆଲୋଚନା କରିଛନ୍ତି। କୋଭିଡ ସ୍ଥିତିକୁ ମଧ୍ୟ ସମାଲୋଚନା କରିଥିଲେ। ବୈଠକ ପରେ ସେ କହିଥିଲେ ଯେ କୋଭିଡ ଏବେ ବି ଯାଇନି, ତେଣୁ ସତର୍କ ରହିବା ସହିତ ଯାଞ୍ଚରେ ସହଯୋଗ କରନ୍ତୁ। ଆମେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କେବଳ କେନ୍ଦ୍ର ସରକାର ନୁହନ୍ତି, ନୀତି ଆୟୋଗର ମୁଖ୍ୟ ବି.କେ. ପାଲ ଓ ଦିଲ୍ଲୀ ଏମ୍ସର ପୂର୍ବତନ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି, ଜନଗହଳି ସ୍ଥାନରେ ମାସ୍କ ପିନ୍ଧନ୍ତୁ, ତା ସହିତ ଭିଡ଼ ଅଞ୍ଚଳ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ବୋଲି ଶ୍ରୀ ପଲ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଚୀନଠାରୁ ଭାରତରେ କରୋନାର ସ୍ଥିତି ବହୁତ ଭଲ ଅଛି। ଟିକାକରଣ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ତେଣୁ ଆଗକୁ ସତର୍କ ରହିବାକୁ ପଡ଼ିବ ବୋଲି ଗୁଲେରିଆ କହିଛନ୍ତି। ଏଇଭଳି ଭାବରେ କରୋନାର ରହିଛି ସ୍ଥିତି ଭାରତରେ। କିଛିଦିନ କରୋନାର ସ୍ଥିତି ଲୋକମାନଙ୍କୁ ଆଶ୍ୱସ୍ତି ଦେଇଥିଲା, ଲୋକମାନେ ନିଜ ନିଜର କର୍ମକ୍ଷେତ୍ରରେ ତତ୍ପର ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କରୋନାର ସ୍ଥିତି ସାମ୍ନାକୁ ଆସୁଛି, ଯାହା ଚୀନରେ ସ୍ଥିତି ରହିଛି, ଚୀନ ସ୍ଥିତିକୁ ଅନୁଧ୍ୟାନ କଲେ ଭାରତ ଖୁବ୍ ଶୀଘ୍ର ସେଭଳି ପରିସ୍ଥିତିର ସାମ୍ନା କରିପାରେ। କିନ୍ତୁ ଯଦି ଆମେ ସତର୍କ ନ ରହିବା, ତେଣୁ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ହିଁ ହେବ। ସତର୍କ ରହିଲେ ଆମେ କରୋନା ଠାରୁ ଦୂରେଇ ରହିପାରିବା। ପୁଣି ପୂର୍ବ ସ୍ଥିତି ଫେରିଆସିବ, ପୁଣି ଲକଡାଉନ, ପୁଣି ସଟଡାଉନ ଏଭଳି ସାମ୍ନା ବି କରିବାକୁ ପଡ଼ିପାରେ। ତେଣୁ କରୋନା ନାଁ ଶୁଣିଲେ ଲୋକମାନଙ୍କ ମନରେ ଯେଉଁ ଭୟ ରହିଛି, ତାହା ରହିବା ସ୍ୱାଭାବିକ, କାରଣ ନିଜର କର୍ମଜୀବନ ହରାଇଥାନ୍ତି ଅନେକ ଲୋକ। ତେଣୁ ସେଭଳି ପରିସ୍ଥିତି ନ ଆସୁ, ତେଣୁ ଆମେମାନେ ସମସ୍ତେ ସତର୍କତାର ସହିତ ତାର ମୁକାବିଲା କରିବା ଉଚିତ। ଏ ଥିଲା ଆଜିର କରୋନା ନୂଆ ଭାରିଏଣ୍ଟ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।